ଦେଶ ଲାଗି ଏକ ମହତ୍ତ୍ୱପୂର୍ଣ୍ଣ ସମୟ ଆସିବାକୁ ଯାଉଛି। ଭାରତର ସ୍ୱପ୍ନକୁ ଏକ ନୂଆ ଉଚ୍ଚତାକୁ ନେଇଯାଉଥିବା ଚନ୍ଦ୍ରଯାନ ଏକ ବଡ଼ ଖୁସି ଖବର ଦେବାକୁ ଯାଉଛି। ଅଗଷ୍ଟ 1 ତାରିଖ ପାଇଁ ଆପଣଙ୍କ ଫୋନରେ ରିମାଇଣ୍ଡର ସେଟ୍ କରିନିଅନ୍ତୁ, କାରଣ ଅଗଷ୍ଟ 1 ତାରିଖରେ ଚନ୍ଦ୍ରଯାନ ପୃଥିବୀକୁ ଅଲବିଦା କହିବ। ଅର୍ଥାତ୍ ଧୀରେ ଧୀରେ ଚନ୍ଦ୍ରଯାନ ପୃଥିବୀରୁ ଦୂରକୁ ଯାଉଛି। ଚନ୍ଦ୍ରଯାନ ପୃଥିବୀ ଚାରିପଟେ ପାଞ୍ଚ ଥର ଘୂରିବା ପରେ ସିଧା ଚନ୍ଦ୍ର ଆଡ଼କୁ ଗତି କରିବ। ତେବେ ଆପଣମାନଙ୍କୁ ଜଣାଇଦେବାକୁ ଚାହିଁବୁ କି 25 ଜୁଲାଇ ଦ୍ୱିପହର 2ଟାରୁ 3ଟା ମଧ୍ୟରେ ଚନ୍ଦ୍ରଯାନ ପୃଥିବୀର ପଞ୍ଚମ ତଥା ଶେଷ ଗତି ଆରମ୍ଭ କରିଛି। ଏହା ସହିତ 1 ଅଗଷ୍ଟ ରାତି 11ଟାରୁ 12ଟା ମଧ୍ୟରେ ଚନ୍ଦ୍ରଯାନ ପୃଥିବୀର ଅର୍ବିଟରରୁ ବାହାରକୁ ବାହାରିବ। ଏହାର ଅର୍ଥ ଏଥର ପୃଥିବୀର ଚାରିପଟେ ଘୂରିବା ବନ୍ଦ ହେବ ଏବଂ ଚନ୍ଦ୍ରର ଅର୍ବିଟରକୁ ଧରିବାର ପ୍ରସ୍ତୁତି ଆରମ୍ଭ ହେବ। ଏ ପୁରା ପ୍ରକ୍ରିୟାକୁ ଟ୍ରାନ୍ସଲୁନାର ଇଞ୍ଜେକ୍ସନ କୁହାଯାଏ। ଅର୍ଦ୍ଧରାତିରେ ଅର୍ଥାତ୍ 12ଟାରୁ 1 ମଧ୍ୟରେ ଚନ୍ଦ୍ରଯାନ ପୃଥିବୀକୁ ତ୍ୟାଗ କରି ଚନ୍ଦ୍ର ଆଡ଼କୁ ବଢ଼ିବ। ଏବେ ଚନ୍ଦ୍ରଯାନ-3ର ମିଶନ ଚନ୍ଦ୍ରର ଅର୍ବିଟରକୁ ଧରିବା ହେବ। ଚନ୍ଦ୍ରର ଅର୍ବିଟର ପର୍ଯ୍ୟନ୍ତ ପହଞ୍ଚିବାକୁ ଚନ୍ଦ୍ରଯାନ-3କୁ 5ରୁ 6 ଦିନ ଲାଗିବ। ତେବେ ସାଧାରଣ ଭାଷାରେ କହିବାକୁ ଗଲେ ଚନ୍ଦ୍ରଯାନ-3 1 ଅଗଷ୍ଟରୁ 5 ଅଗଷ୍ଟରେ ହାଇୱେରେ ଯାତ୍ରା କରିବ, ଯାହା ସିଧାସଳଖ ତାକୁ ପୃଥିବୀରୁ ଚନ୍ଦ୍ର ଆଡ଼କୁ ନେଇଯିବ। 5ରୁ 6 ଅଗଷ୍ଟ ମଧ୍ୟରେ ଚନ୍ଦ୍ରଯାନ ଚନ୍ଦ୍ରର ଅର୍ବିଟରେ ପ୍ରବେଶ କରିବ। ଚନ୍ଦ୍ରଯାନ ଥରେ ଚନ୍ଦ୍ରର ଗ୍ରାଭିଟି ଭିତରେ ଯଦି ପ୍ରବେଶ କରିନିଏ ଏବଂ ଅର୍ବିଟରକୁ ଧରିନିଏ, ତେବେ ତାର ଚନ୍ଦ୍ର ଉପରେ ଓହ୍ଲାଇବା ସହଜ ହୋଇଯିବ। ଇସ୍ରୋର ଏହି ପ୍ରୟାସ ରହିଛି କି ଚନ୍ଦ୍ରଯାନ ଚନ୍ଦ୍ରର ଗ୍ରାଭିଟିକୁ ଠିକ୍ ଭାବରେ ଯେପରି ଧରିନେଉ ବା ଚନ୍ଦ୍ର ତାର ଗ୍ରାଭିଟିରେ ଚନ୍ଦ୍ରଯାନକୁ ନିଜ ଅର୍ବିଟର ଭିତରକୁ ନେଇ ଆସୁ। ଏହି ଉଭୟ ସ୍ଥିତି ହିଁ ଚନ୍ଦ୍ରଯାନ ଲାଗି ଠିକ୍ ଅଟେ। ଏକ ଛୋଟ ଡର ରହିଛି, ଆଉ ଏହା ହେଉଛି ଚନ୍ଦ୍ରଯାନ ପାଖାପାଖି 42,000 କିଲୋମିଟର ପ୍ରତି ଘଣ୍ଟା ବେଗରେ ଗତି କରୁଛି। ଆଉ ଏଭଳି ସ୍ଥିତିରେ ଚନ୍ଦ୍ରର ଅର୍ବିଟରକୁ ଯଦି ଚନ୍ଦ୍ରଯାନ ନ ଧରିପାରିଲା, ତେବେ ଚନ୍ଦ୍ରଯାନ ଚନ୍ଦ୍ରର ନିକଟ ଦେଇ ଅନ୍ୟ ଅନ୍ତରୀକ୍ଷକୁ ମଧ୍ୟ ଚାଲିଯିବ, ଆଉ ଯାହାଫଳରେ ଚନ୍ଦ୍ରଯାନ-3 ମିଶନ ବି ଫେଲ୍ ହୋଇପାରେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।